ଦଶମ ବୋର୍ଡ ପରୀକ୍ଷାରେ ଫେଲ୍ ହୋଇଗଲେ ବୈଭବ ସୂର୍ଯ୍ୟବଂଶୀ। ଆଇପିଏଲ୍ ହିରୋ ପାଠରେ କେମିତି ବନିଲେ ଜିରୋ? ସୋସିଆଲ ମିଡିଆରେ କିଛି ଏମିତି ଚର୍ଚ୍ଚା ଏବେ ଜୋରଦାର। ନଜର ପକାନ୍ତୁ ଏହି ଇନଷ୍ଟା ପୋଷ୍ଟ ଉପରେ। ଏଥିରେ ଲେଖାଯାଇଛି, 14 ବର୍ଷୀୟ କ୍ରିକେଟ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ 10th CBSE board ପରୀକ୍ଷାରେ ଫେଲ୍ ହୋଇଛନ୍ତି। ଆଉ ଏହାପରେ ବିସିସିଆଇ ତାଙ୍କ ଆନ୍ସର ସିଟ୍ର ଡିଆର୍ଏସ୍ ଷ୍ଟାଇଲ୍ ରିଭ୍ୟୁ ଆବେଦନ କରିଛି। ସୋସିଆଲ ମିଡିଆରେ ଏମିତି ଏକାଧିକ ପୋଷ୍ଟ ଘୁରି ବୁଲୁଥିବା ବେଳେ ଏଥିରେ କେତେ ସତ୍ୟତା ଅଛି ଜାଣିଲେ ତାଜୁବ ହୋଇଯିବେ। ଦେଶରେ ଚାଲିଛି ସିବିଏସ୍ଇ ଓ ଷ୍ଟେଟ୍ ବୋର୍ଡର ରେଜଲ୍ଟ ପ୍ରକାଶ ସମୟ। ଛାତ୍ରଛାତ୍ରୀ ନିଜର ରେଜଲ୍ଟକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଆଉ ଏତିକି ବେଳେ ଯୁବ କ୍ରିକେଟର ବୈଭବଙ୍କ ରେଜଲ୍ଟକୁ ନେଇ ଏକାଧିକ ପୋଷ୍ଟ ଭାଇରାଲ ହେଉଛି। ଆଇପିଏଲ୍ରେ ରେକର୍ଡ ବ୍ରେକିଂ ଇନିଂସ ଖେଳିଛନ୍ତି ବୈଭବ। ମାତ୍ର 14 ବର୍ଷରେ ଆଇପିଏଲ୍ ଡେବ୍ୟୁ ଦିନଠାରୁ ସବୁଠୁ ଚର୍ଚ୍ଚାରେ ଅଛନ୍ତି ସୂର୍ଯ୍ୟବଂଶୀ। କ୍ରିକେଟ ଜଗତର ଅଭିଜ୍ଞ ବୋଲରଙ୍କୁ ଧୁଲେଇ କରି ସର୍ବକନିଷ୍ଠ ଭାବେ ଆଇପିଏଲ୍ରେ ଶତକ ହାସଲ କରିଛନ୍ତି। ତେବେ ବୋର୍ଡ ପରୀକ୍ଷାରେ ବୈଭବ ଫେଲ୍ ହୋଇଥିବା ଚର୍ଚ୍ଚାରେ କୌଣସି ସତ୍ୟତା ନଥିବା ଜଣାପଡ଼ିଛି। କେବଳ ମନୋରଞ୍ଜନ ଉଦ୍ଦେଶ୍ୟରେ ଏହି ପୋଷ୍ଟ କରାଯାଇଛି। ଆଇପିଏଲ୍ରେ ଦମଦାର ପ୍ରଦର୍ଶନ ପରେ ଏବେ କ୍ରିକେଟ ପ୍ରେମୀଙ୍କ ନୂଆ ପସନ୍ଦ ପାଲଟିଛନ୍ତି ବୈଭବ ସୂର୍ଯ୍ୟବଂଶୀ। Bureau report, OTV.